ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କିନ୍ତୁ ତା ପୂର୍ବରୁ କହିବି, ଯେଉଁମାନେ ମୋ ଏକାଡେମିକ୍ରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। କାରଣ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମର ଯେଉଁ ଏବେ ବାହାରିଲା ନା ଭାକାନ୍ସି SI ଆଉ ଆପଣଙ୍କର କନଷ୍ଟେବଲ ପାଇଁ, ମୁଁ ବହୁତ ସାରା ବ୍ୟାଚ୍ କୋର୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଯେଉଁମାନେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆମର ଓଡ଼ିଶା SI ଆଉ ଆପଣଙ୍କର କନଷ୍ଟେବଲ ପାଇଁ, ତ ଯାଇକି ଅନଏକାଡେମୀରେ ମୋତେ ଫଲୋ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବ୍ୟାଚ୍ କୋର୍ସ ନେଇକି ଆସିବି। ତ ଫ୍ରେଣ୍ଡସ୍, ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି, ଯେଉଁଟାକି ଓଡ଼ିଶା SI ପାଇଁ, ସବ୍ ଇନ୍ସପେକ୍ଟର ପାଇଁ। ଏଇଟା ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର କନଷ୍ଟେବଲ ପାଇଁ ରହୁଛି। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି 244ଟି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ମୁଁ ଆଗରୁ ବି କହିସାରିଛି, ଯେତେବେଳେ ବି ୟାର ଭ୍ୟାକେନ୍ସି ଷ୍ଟାର୍ଟ ହେଇଯିବ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣେଇଦେବି କେମିତି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ପୋଲିସ କନଷ୍ଟେବଲ ପାଇଁ ରହୁଛି, ଟୋଟାଲ୍ ପୋଷ୍ଟ ଏଠି ରହୁଛି ସାତଟି। ପୁରା ଡିଟେଲ୍ ଇନଫର୍ମେସନ୍ ଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି। ଷ୍ଟାର୍ଟ କରିବା ଏବେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି କରିନାହାନ୍ତି କରିଦିଅନ୍ତୁ ଭାଇମାନେ। UR total post ଏଠି ଦେଖନ୍ତୁ ରହିଛି 244ଟି। UR category ପାଇଁ ରହିଛି 112ଟି। ଯଦି ଆପଣମାନେ ଆମର ସବସ୍କ୍ରିପସନ୍ ପ୍ଲାନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର ବ୍ୟାଚ୍ କୋର୍ସ ମଧ୍ୟ ଲଞ୍ଚ ହୋଇସାରିଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି CT, BD, RI ଅମିନ୍, CPSC, ତ ନିହାତି ଭାବରେ ଆପଣମାନେ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କରିବେ, ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। କେମିତି କ'ଣ ଆପଣମାନେ ଜଏନ୍ କରିବେ, ଆପଣମାନଙ୍କୁ ଯେଉଁ ତଳେ ଦିଆଯାଉଛି ନମ୍ବର, କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ବ୍ୟାଚ୍ କୋର୍ସ ବିଷୟରେ। UR ପାଇଁ 112ଟି ରହୁଛି, ST ପାଇଁ 67ଟି ରହୁଛି, SC ପାଇଁ 42ଟି ରହୁଛି, SEBC ପାଇଁ 23 ରହୁଛି। ଟୋଟାଲ୍ ପୋଷ୍ଟ ଏଠି ରହୁଛି 244ଟି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ସାତଟି। ତ ଏଇଟା ରହିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଗ୍ରୁପ୍ ଡି ପାଇଁ ମଧ୍ୟ ରହୁଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରନ୍ତୁ। ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 22/6/2021, ଲାଷ୍ଟ ଡେଟ୍ ରହିଛି 15/7/2021। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ଏଲିଜିବିଲିଟି ଦେଖନ୍ତୁ, 18 ବର୍ଷରୁ 23 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର 1/1/2021 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, as per government rule age relaxation ମଧ୍ୟ ଆପଣମାନଙ୍କ ପାଇଁ ଏଠି ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ RI ଅମିନ୍ ପାଇଁ ମଧ୍ୟ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। RI ଅମିନ୍ ପାଇଁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି, ବ୍ୟାଚ୍ ଭି। ତ ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ CPSC, RI ଅମିନ୍, CT, BD ସବୁ ପାଇଁ କ୍ଲାସ୍ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର କମ୍ପ୍ୟୁଟରରେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟରରେ, then you may be eligible for this post. Plan of examination ଦେଖନ୍ତୁ, ଆପଣଙ୍କର ତ ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକି MCQ test ରହିବ। ତାପରେ ଆପଣଙ୍କର କ'ଣ ରହିବ ନା, ତାପରେ ଆପଣଙ୍କର ଦେଖନ୍ତୁ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ଅନରିଜର୍ଭ ପାଇଁ ଏଠି 168 ସେଣ୍ଟିମିଟର ରହୁଛି, ୱେଟ୍ ରହିଛି 55 କେଜି। ସେହିପରି ଓମେନ୍ ମାନଙ୍କ ପାଇଁ ରହିଛି 150 centimeter, 47.5 kg ରହିଛି ୱେଟ୍। ତ SC ST ମେନ୍ ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 KG। ତାପରେ SC ST women ମାନଙ୍କ ପାଇଁ ରହିଛି 153 centimeter, women weight ରହିଛି 45 KG। ଚେଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ 79 84 ରହୁଛି ଆମର ଜେନେରାଲ କ୍ୟାଟେଗୋରୀ ପାଇଁ, ଆଉ 76 81 ରହୁଛି ଆପଣଙ୍କର SC ST category ପାଇଁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି? 1.6 kilometer running ରହୁଛି 7 ମିନିଟ୍ରେ, ଓମେନ୍ ମାନଙ୍କ ପାଇଁ ରହୁଛି 9 ମିନିଟ୍ରେ, ବାସ୍, ଯେଉଁଟା ସମସ୍ତଙ୍କର ଯେମିତି ରହିଥାଏ। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି 220 ଟଙ୍କା, ଯେଉଁଟାକି କେବଳ ଜେନେରାଲ କ୍ୟାଟାଗୋରୀ ପାଇଁ ରହୁଛି। ଆଉ SC ST ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କୁ କହିସାରିଛି, 21/6/2021ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଯାହାକୁ ଆପଣମାନେ ww.odishapolice.gov.in ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲା ପରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି କେମିତି ଆପଣମାନେ ଅନଲାଇନ୍ରେ ୟାକୁ ଆବେଦନ କରିବେ। ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କରିବେ, ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ଆମର ଏଇ ନମ୍ବରରେ କଲ୍ କରିପାରିବେ। ଯଦି ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ଅନଏକାଡେମୀର, 6370286047 କିମ୍ବା 7205067468, ଏ ନମ୍ବରରେ କଲ୍ କରି ମଧ୍ୟ ଆମର ଅନଏକାଡେମୀର ସବସ୍କ୍ରିପସନ୍ ପ୍ଲାନ୍ ବିଷୟରେ ଜାଣିପାରିବେ।